ଠାରେ କାର୍ତ୍ତିକେଶ୍ୱର ପ୍ରଥମା ଅଷ୍ଟମୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର 20ଟି ମେଢ଼କୁ ନେଇ ଅନୁଷ୍ଠିତ ଏହି ଯାତ୍ରା। ଗୁରୁବାର ଦିନ ମେଢ଼ଗୁଡ଼ିକ ଶୋଭାଯାତ୍ରା ବାହାରି ଶାଳଗାଁ ଯାତ୍ରା ପଡ଼ିଆକୁ ଆସିଥିବା ବେଳେ ଶୁକ୍ରବାର ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ଅସ୍ଥାୟୀ ପୋଖରୀରେ ବିସର୍ଜନ ହୋଇଥିଲା। ଚୌଦ୍ୱାର ଥାନା ପକ୍ଷରୁ ଯାତ୍ରାରେ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।